ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ଆପଣ ଲେମନ୍ ରାଇସ୍ ଅତି ସହଜରେ କିପରି ବନାଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ଲେମନ୍ ରାଇସ୍ ବନାଇବା ପାଇଁ ମୁଁ ଏଠାରେ ନେଇଛି କିଛି ଭାତ। ଭାତକୁ ବନାଇବା ସମୟରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ଦେଇଥିଲି। ଦ୍ୱିତୀୟରେ କିଛି ବାଦାମ ନେଇଛି, ଏହାକୁ ମୁଁ ଟିକେ ଭଲ ଭାବରେ ଭାଜି ଦେଇଛି। କିଛି ଚଣା ଡାଲି, 6ରୁ 7ଟି କାଜୁ, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ ଗୋଟିଏ ଲେମ୍ବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଲେମନ୍ ରାଇସ୍ ତିଆରି କରିବା। ପ୍ରଥମେ ଆପଣଙ୍କୁ ତାୱାକୁ ଭଲ ଭାବରେ ଗରମ କରିବାର ଅଛି। ତାୱା ଗରମ ହେଲା ପରେ ସେଥିରେ 2 ସ୍ପୁନ୍ ତେଲ ପକାନ୍ତୁ। ତେଲ ଗରମ ହେବା ପରେ କିଛି ସୋରିଷ ପକାନ୍ତୁ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଜିରା ପକାନ୍ତୁ। ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ମଧ୍ୟ ପକାନ୍ତୁ। ଏଗୁଡ଼ିକ ଟିକେ ଭାଜି ହୋଇଗଲା ପରେ ଏଥିରେ ଆମେ ଚଣା ଡାଲି ପକାଇବା। ଚଣା ଡାଲି ମଧ୍ୟ ଟିକେ ଭାଜି ହୋଇଗଲା ପରେ ଏଥିରେ ରଖିଥିବା କାଜୁକୁ ଆଡ଼୍ କରନ୍ତୁ। ଏବେ କାଜୁ ଆଉ ଚଣା ଡାଲିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଏଥିରେ ରଖିଥିବା ଭଜା ହୋଇଥିବା ବାଦାମ ମଧ୍ୟ ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ସବୁଗୁଡ଼ିକ ଭାଜି ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଭଲ ଭାବରେ ଭାଜି ହୋଇଗଲା ସବୁଗୁଡ଼ିକ। ଏବେ ଆମେ ଏଥିରେ ରଖିଥିବା ଭାତ ମିଶାଇବା। ଭାତ ମିଶାଇବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ ଏହିପରି। ଏବେ ଆମେ ଲେମନ୍ ଜୁସ୍ ମଧ୍ୟ ଏଥିରେ ଆଡ଼୍ କରିବା। ଆଉ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ଗରମ ଗରମ ଲେମନ୍ ରାଇସ୍ ରେଡ଼ି ହୋଇଗଲା। ଏଥିରେ କିଛି ଆପଣ ଧନିଆ ପତ୍ର ଆଡ଼୍ କରି ଗରମ ଗରମ ଟେଷ୍ଟି ଲେମନ୍ ରାଇସ୍ର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବରେ ନିଜ ଘରେ ଥରେ ଏହିପରି ଲେମନ୍ ରାଇସ୍ ବନାନ୍ତୁ। ଫ୍ରେଣ୍ଡସ୍, ଯଦି ଆମର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ସେତେବେଳେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।